ଏ ମଉସା, ତ ବିଶ୍ୱାସ କର, ଏଇଥିରେ ଫଟୋ ଉଠେଇଲେ ମାନେ ସେ ଅଲଗା ପ୍ରକାର ଫଟୋ ଆସିବ। ମାନେ ତମର କେମିତି ମୁହଁ ହେଇଛି? ତମର କିସ୍କିନ୍ଧା ହନୁ ଭଳିଆ ମୁହଁ, ଗାଲ ନାହିଁ, ଠାକରା ଗାଲିଆ, ଖୁଣ୍ଟ ବାହାରିଲାଣି। ତମେ ଯେମିତି ମାନେ କୁତ୍ସିତ କଦାକାର ଦେଖାଯାଉଛ, ଏଇ ମୋ କ୍ୟାମେରା, ଏଇ କ୍ୟାମେରା ମାଧ୍ୟମରେ ଫଟୋ ଉଠେଇବ ତ ଆପଣଙ୍କୁ ପୁରା ଅକ୍ଷୟ କୁମାର କରିଦବ। ଯାହା କହିବ ଗୋବିନ୍ଦା କୁହନ୍ତୁ, ଗୋବିନ୍ଦା କରିଦବ। କି ଆମର ବାବୁସାନ କୁହନ୍ତୁ, ଓଡ଼ିଆର ବାବୁସାନ କରିଦବ। ଦାମ କେ ଜାଣିଛଟି? 22 ଲକ୍ଷ। ଭଲ। ଜୟ ଜଗନ୍ନାଥ, ଜୟ ମା ଜନକେଇ। ସାରା ଓଡ଼ିଶାବାସୀଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ନମସ୍କାର। ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
2026-27 ଯାତ୍ରା ବର୍ଷରେ ଦୁଇଟି ଭାରି ଟ୍ରେଣ୍ଡ କରୁଛ, ତା ଭିତରେ ଆଜି ରାଗିଛ କି କଥା କଣ କରେ 15,000ରୁ ଅଧିକ ଦର୍ଶକ, ହାଉସଫୁଲ ପୁରା। କେମିତି ଲାଗୁଛି, କଣ ଅନୁଭୂତି?
ହଁ, ବହୁତ ଭଲ ଲାଗୁଛି। ଆଉ ଖରାପ ଲାଗିବ କି? ଯେତେ ଦର୍ଶକ ହେବେ, ଯେତେ ଦର୍ଶକ ସମାଗମ ହେବେ, ସେତେ ଭଲ ଲାଗିବ। ଆଉ ନାଟକଟି ବହୁତ ଭଲ ନାଟକ ହେଇଛି, ବଢିଆ ନାଟକ। ଆଉ ଏଇ ନାଟକ ନିଶ୍ଚିତ କ୍ଲିକ୍ କରିବ। ହଁ, ନମସ୍କାର। ଆପଣଙ୍କ ମାଧ୍ୟମରେ ନମସ୍କାର ଜଣେଇବି ଦୀପକ ସାର୍ ମହୋଦୟଙ୍କୁ, ହାଜିରା ସାର୍ ମହୋଦୟଙ୍କୁ, ଯାହା ଭଲ ଚରିତ୍ରଟେ ଦେଇଛନ୍ତି। ଆଉ ଦୀପକ ସାର୍ ମହୋଦୟ ଆଉ ହାଜିରା ସାର୍ ମହୋଦୟ ଏ ନାଟକ ମାଧ୍ୟମରେ ଚରିତ୍ର ଭିତରେ ସେ ଯୋଉ କ୍ୟାମେରା ମତେ ଧରେଇଛନ୍ତି ସିନ୍ ମାଧ୍ୟମରେ, ସେ କ୍ୟାମେରା ବର୍ତ୍ତମାନ ଯାତ୍ରା ପାଟିରେ କେହି ଧରି ନାହାନ୍ତି। ପ୍ରଥମ ଭିକାରୀକି ଧରିଲା ଦୀପକ ସାର୍, ହାଜିରା ସାର୍ ଧରେଇଛନ୍ତି। 22 ଲକ୍ଷ, ଏଇ 22 ଲକ୍ଷର କ୍ୟାମେରା ଧରେଇଛନ୍ତି। ନାଟକଟି ଭଲ ହେଇଛି। ଆଉ ସାର୍ ଯୋଉ ପାର୍ଟ ଦେଇଛନ୍ତି, ସେ ପାର୍ଟ ବି ମଧ୍ୟ ଭଲ ହେଇଛି, ଭଲ ଚାଲିଛି।
22 ଲକ୍ଷ ହେଲା, 22 ଲକ୍ଷ ଡାଇଲଗଟା ହେଇଯିବ।
ହଁ ବା, ସେ କହିଲି, ଏ ମଉସା, ତ ବିଶ୍ୱାସ କର, ଏଇଥିରେ ଫଟୋ ଉଠେଇଲେ ମାନେ ସେ ଅଲଗା ପ୍ରକାର ଫଟୋ ଆସିବ। ମାନେ ତମର କେମିତି ମୁହଁ ହେଇଛି? ତମର କିସ୍କିନ୍ଧା ହନୁ ଭଳିଆ ମୁହଁ, ଗାଲ ନାହିଁ, ଠାକରା ଗାଲିଆ, ଖୁଣ୍ଟ ବାହାରିଲାଣି। ତମେ ଯେମିତି ମାନେ କୁତ୍ସିତ କଦାକାର ଦେଖାଯାଉଛ, ଏଇ ମୋ କ୍ୟାମେରା, ଏଇ କ୍ୟାମେରା ମାଧ୍ୟମରେ ଫଟୋ ଉଠେଇବ ତ ଆପଣଙ୍କୁ ପୁରା ଅକ୍ଷୟ କୁମାର କରିଦବ। ଯାହା କହିବ ଗୋବିନ୍ଦା କୁହନ୍ତୁ, ଗୋବିନ୍ଦା କରିଦବ। କି ଆମର ବାବୁସାନ କୁହନ୍ତୁ, ଓଡ଼ିଆର ବାବୁସାନ କରିଦବ। ଦାମ କେ ଜାଣିଛଟି? 22 ଲକ୍ଷ।
ଭିକାରୀ ଭାଇ, ଆପଣ ତ ମଞ୍ଚରେ ଭଲ ଅଭିନୟ କରନ୍ତି। ଇଏ ଗ୍ରୀନ ରୁମରେ ବି ଆପଣ ଏମିତି କଣ କରୁଛନ୍ତି ଯୋଉଟା ଟୁକୁନା ବାପାଙ୍କର ଆପଣଙ୍କ ଉପରେ ଉଚ୍ଚ ପ୍ରଶଂସା?
ନା, ସିଏ ମୋର ବନ୍ଧୁ।
କିଏ?
ଟିକିନା ମ୍ୟାଡାମ, ସିଏ ମୋର ଅତି ଅନ୍ତରଙ୍ଗ ବନ୍ଧୁ। ଆଉ ତାଙ୍କର ମୋର ଟିକେ ବଣ୍ଡିଙ୍ଗ ଭଲ, ଆଉ ଭଲ ସମ୍ପର୍କଟା ବଢିଆ। ନା ମୁଁ ତାଙ୍କୁ କିଛି ଦଉଛି, ନା ସିଏ ମତେ କିଛି ଦଉଛନ୍ତି। ସ୍ନେହ, ପ୍ରେମ, ଭଲ ପାଇବା ଆମେ ବାନ୍ଧି ଯାଇଛେ, ଯେହେତୁ ଆମ ଗୋଟେ ଅନୁଷ୍ଠାନରେ ଅଛି, ସେଥିପାଇଁ ସେ ମତେ ଭଲ ଲାଗେ, ମୁଁ ବି ତାଙ୍କୁ ଭଲ ଲାଗେ। ସେଇଥିପାଇଁ ମୋର ସେ ପ୍ରଶଂସା କରୁଥିବେ ଆଉ।
ସେ କୁଆଡେ କେବେ କମ୍ପ୍ଲେନ କରନ୍ତିନି, କିଛି କରନ୍ତିନି, ଭାରି ସୁଧାର ପିଲା ଆପଣ।
ସେଟା ମୁଁ ନିଜକୁ ନିଜେ କହିବି ଭଲ ଭଲ ଲାଗିବ କି?
ସିଏ କହିଲେ ଆପଣଙ୍କ କଥା।
ସେ ଓଡ଼ିଶାବାସୀ, ସେ କହିଛନ୍ତି, ଶୁଣିବେନି? ସମସ୍ତେ ଶୁଣିବେ। ମୁଁ ଆଉ କହିବି ଯଦି ମତେ ଭଲ କହୁଛନ୍ତି, ଭଲ ଲାଗିବ।
ସବୁ ଯାଜପୁର ଲୋକ ଏମିତିଆ ନା ଆପଣ ଏକୁଟିଆ ଏମିତିଆ?
ସବୁ ଯାଜପୁର କିଏ ଖରାପ ଯାଜପୁରିଆ ଅଛନ୍ତି କି ଆପଣଙ୍କ ନଜରରେ?
ନାଇଁ, ଆପଣଙ୍କୁ ପଚରା ହଉଛି।
ଆପଣଙ୍କ ନଜରରେ ଯଦି କୋଉ ଯାଜପୁରିଆ ଖରାପ ଅଛନ୍ତି, ତାହେଲେ କୁହନ୍ତୁ। ଯାଜପୁରିଆ ବହୁତ, ଯାଜପୁର ବହୁତ ବଢିଆ ଲୋକ। ଯାଜପୁର ଭରପୁର ସମ୍ମାନ।
ଯାଜପୁରରେ ଜଣେ ଅଛନ୍ତି ଆପଣଙ୍କର ଯାତ୍ରା ମାଲିକ, ଏବେ ଏମଏଲଏ ପାଇଁ ଛିଡା ହଉଛନ୍ତି।
ହଁ, ନାଣ୍ଡୁ ବାବୁ ବା ଆମ ନିର୍ବାଚନ ମଣ୍ଡଳୀର ସେ ଏମଏଲଏ ପ୍ରାର୍ଥୀ, ଘର ପାଖର।
ଭୋଟ ଦେବେ?
ବାବୁଙ୍କୁ ନମସ୍କାର ଆପଣଙ୍କ ମାଧ୍ୟମରେ। ନିଶ୍ଚିତ, କି କଥା, ଭୋଟ ଖଣ୍ଡେ ଦେବି ନା।
ନାଣ୍ଡୁ ବାବୁଙ୍କୁ ଭୋଟ ଦେବେ?
ନିଶ୍ଚିତ ଭୋଟ ଖଣ୍ଡେ ଦେବି, ଭୋଟ ଖଣ୍ଡେ ଦେବିନି ଯେହେତୁ।
ଖଣ୍ଡେ କଣ ହବ ଯଦି ସାହି ପଡିଶାର ଚାରିଟା ଭୋଟ ନ କରେଇ ପାରିବେ?
ଦେଖିବା, ସମୟ ଆସୁଛି, ଚେଷ୍ଟା ରହିବା। ବାବୁ ମୋ ସହିତ ଯୋଗାଯୋଗ, ମୁଁ ବାବୁଙ୍କ ସହିତ ଏପର୍ଯ୍ୟନ୍ତ ଦେଖା କରିନି। ମୁଁ ତ ଇଆଡେ ରହିଲି, ବାବୁ ତ ସିଆଡେ ରହିଲେ, ଦେଖା ହେଇନି। ଦେଖା ହଉ, ତଥାପି ତ ମୁଁ ଶୁଣୁଛି ଆମ ଗାଁ ଲୋକ ଯାଉଛନ୍ତି, ମୋ ଭାଇମାନେ ବି ଯାଉଛନ୍ତି ବାବୁଙ୍କ ସାଙ୍ଗରେ। ଆଉ ଦେଖା ହେଲେ ସେ ସବୁ ଜଣା ପଡିବ ଆଗକୁ କଣ ହବ। ଆଗ କଥା କାହିଁକି ଆଗକୁ କହିବା।
ନାଟକରେ କଣ ଅଛି, ଦର୍ଶକଙ୍କୁ କଣ କହିବେ?
ନାଟକରେ ସବୁ ପ୍ରକାର ମଜା ପାଇବେ ଦର୍ଶକ। ମୁଁ ଏତିକି କହିବି, ମୋର ଫ୍ୟାନ୍ ଫଲୋଅର୍ସ ଯେତେକ ବନ୍ଧୁ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଅପେରା ସୂର୍ଯ୍ୟ ମନ୍ଦିରର ଏଇ ଯୋଉ ନାଟକଟି ଆମର ଚାଲିଛି, ରାଗିଛ କି କଥା ହଉନ, ଏଇ ନାଟକଟା ନିଶ୍ଚିତ ଦେଖିବେ। ଆଉ ମୁଁ କହିବି ଯେ ମୁଁ ତ କହିବି ନିଶ୍ଚିତ ଭଲ ହେଇଛି। ଆପଣ ଟିକେ ଦେଖି ସାରିଲା ପରେ ଭଲ କହିଲେ ମତେ, ଆମ ଅନୁଷ୍ଠାନରୁ, ଆମ ସମସ୍ତ କଳାକାର ବହୁତ ଭଲ।
ଫିତା ଗୀତରେ ରିଲ୍ସ କଲେଣି?
ଆଜ୍ଞା?
ରିବନ ଫିତା ଗୀତରେ ରିଲ୍ସ କଲେ?
ହଁ, ଆମେ ଚିଲିକା ଯାଇଥିଲୁ, ମଝିରେ ନାଚି ଘାଣ୍ଟି ଦେଇକି ଆଇନୁ।
କୋଉ ଗୀତରେ?
ରିବନ ଫିତା, ରିବନ ଫିତା। ଆମ ସାହି ଆମ ପୁଅ ଭଳିଆ, ହଁ, ତାର ବି ଚରିତ୍ର ବଢିଆ ପଡିଛି। ଆଉ ସେ ରିବନ ଫିତା ଡ୍ୟାନ୍ସ ବହୁ ଭାଇରାଲ ହଉଛି, ପ୍ରାୟ ଆପଣମାନେ ସମସ୍ତେ ଜାଣିଥିବେ।
ସମସ୍ତ ମୋବାଇଲରେ ଆଉଛି। ଆଉ ଭଲ ଚରିତ୍ର କରୁଛି। ଜଗନ୍ନାଥ ପାଖରେ ପ୍ରାର୍ଥନା, ଆହୁରି ଭଲ କରୁ, ଆହୁରି ଭଲ କରୁ, ଭଲ କଳାକାରଟିଏ ହଉ, ଓଡ଼ିଶାର ନାଁ ରଖୁ, ତା ବାପା ମାଙ୍କର ନାଁ ରଖୁ। ଏହା ତ କହିବି, ଆଉ କଣ କହିବି?
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।